ବାସ୍ତବ କ୍ଷେତ୍ରରେ ବିଚାର କଲେ, ମୁଁ ଯେଉଁ ଚିନ୍ତାଧାରା ନେଇକି ସରପଞ୍ଚ ଆମ ଭାଇ ବୋହୂଙ୍କୁ କରେଇଥିଲି, ମୁଁ ସେ ସ୍ୱପ୍ନ ସାକାର କରିପାରିଲି ନାହିଁ।
ଆମେ ଭରତଚନ୍ଦ୍ର ନାୟକଙ୍କୁ ଶିକ୍ଷିତ ବେକାରୀ ଯୁବକ ହିସାବରେ ସମର୍ଥନ କରିଛୁ।
ଆଜିର ଦିନରେ ଯେଉଁ ଦୁର୍ନୀତି ଥିଲା, ତାକୁ ସମାଧାନ କରିବା ପାଇଁ।
ଆଜ୍ଞା, ଯେହେତୁ ଭଲ ପିଲା ସିଏ, ତେଣୁକରି ତା ଉପରେ ସମସ୍ତଙ୍କର ଭରସା।
ଗତ 5 ବର୍ଷ ଭିତରେ ଆଜ୍ଞା ପଞ୍ଚାୟତରେ ଆମର ହରିଜନ ଲୋକମାନଙ୍କର କିଛି କାମ ହେଇପାରିନି। ଆମେ ଯେହେତୁ ଏଥର ହରିଜନ ସିଟ୍ ଆସିଛି, ଆମେ ଭରତଚନ୍ଦ୍ର ନାୟକଙ୍କୁ ଶିକ୍ଷିତ ବେକାରୀ ଯୁବକ ହିସାବରେ ସମର୍ଥନ କରିଛୁ। ସିଏ ଆମର କିଛି ଉନ୍ନତି କରିବ। ନୀତି ଭଲ, ସବୁ ବିଷୟରେ ଦକ୍ଷତା। ସିଏ ଆଗରୁ ବ୍ଲକ ଅଣ୍ଡରରେ କାମ କରୁଥିଲେ, ବହୁତ ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି ରାଜନୀତି ମାଧ୍ୟମରେ। ସେହେତୁ ହେଉ ଆମେ ସମର୍ଥନ କରିଛୁ ଭରତଚନ୍ଦ୍ର ନାୟକଙ୍କୁ।
ଆଜିର ଦିନରେ ଯେଉଁ ଦୁର୍ନୀତି ଥିଲା, ତାକୁ ସମାଧାନ କରିବା ପାଇଁ ଆମେ ଆମ ଭରତ ଚନ୍ଦ୍ର ନାୟକ, ଯିଏକି ଆମର ଜଣେ ସ୍ୱେଚ୍ଛାସେବୀ ଭାବେ ବହୁତ ଦିନ ହେଲା ସେ କାମ କରି ଆସିଥିଲେ ଆମ ପଞ୍ଚାୟତରେ, ତେଣୁ ଆମେ ତାକୁ ବହୁତ ମାତ୍ରାରେ ସମର୍ଥନ ଦେଇଛୁ। ତେଣୁ ସେ ମଧ୍ୟ ଆଜି ତାଙ୍କର ନୋମିନେସନର ଭେରିଫିକେସନ୍ ସରିଯାଇଛି, ସରପଞ୍ଚ ପାଇଁ ନିଯୁକ୍ତ ହେଉଛନ୍ତି ଏବଂ ପ୍ରାର୍ଥୀ ଭାବେ ସେ ମନୋନୀତ ହୋଇଯାଇଛନ୍ତି। ତେଣୁ ଆମେ ତାଙ୍କୁ ନିହାତି ଭାବେ ଆମେ ଜିତାଇ ଆମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆମର ଦୃଢ଼ ପଦକ୍ଷେପ ଆମେ ନେବୁ।
ବାସ୍ତବ କ୍ଷେତ୍ରରେ ବିଚାର କଲେ, ମୁଁ ଯେଉଁ ଚିନ୍ତାଧାରା ନେଇକି ସରପଞ୍ଚ ଆମ ଭାଇ ବୋହୂଙ୍କୁ କରେଇଥିଲି, ମୁଁ ସେ ସ୍ୱପ୍ନ ସାକାର କରିପାରିଲି ନାହିଁ। ବିରୋଧୀ ଦଳର ବାଧା ପ୍ରତିବନ୍ଧକ ସତ୍ତ୍ୱେ ତଥାପି ମୁଁ ଇଚ୍ଛା ପ୍ରକାଶ କରୁଛି, ଯେତିକି କରିଛି ଭାଇମାନଙ୍କ ପାଇଁ, ନିଶ୍ଚିତ ଭାବରେ କାଣ୍ଡପଡ଼ା ଗ୍ରାମପଞ୍ଚାୟତର ଉନ୍ନତି ହେଇଛି। ମୁଁ ଆଶା କରେ, ଆଗାମୀ ଦିନରେ ଆଉ ଯାହା ଯାହା ମୋର ଅଧୁରା ସ୍ୱପ୍ନ ରହିଲା, ସେ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ନିଶ୍ଚିତ ଚେଷ୍ଟା କରୁଛି ଏବଂ ଚେଷ୍ଟାରେ ରହିବି ମଧ୍ୟ।
ଆଜ୍ଞା, ଭରତ ନାୟକ ଆମେ ଭଲ ପାଇଛୁ। କରିପାରିବ, କରିପାରିବ ଆଜ୍ଞା। ଯେହେତୁ ଭଲ ପିଲା ସିଏ, ତେଣୁକରି ତା ଉପରେ ସମସ୍ତଙ୍କର ଭରସା।
କାନପଡ଼ା ଗ୍ରାମପଞ୍ଚାୟତ ଏକ ଗରିବ ଅଧ୍ୟୁଷିତ ଅଞ୍ଚଳ। ମୁଁ ଜଣେ ଶିକ୍ଷିତ ବେକାର ଯୁବକ ହିସାବରେ ପଞ୍ଚାୟତରେ ଥିବା ସମସ୍ତ ସମସ୍ୟା ଗରିବ ଜନସାଧାରଣମାନଙ୍କର ଏବଂ ଅନ୍ୟାୟ ଅନୀତି ବିରୁଦ୍ଧରେ ଲଢ଼ିବା ପାଇଁ, ମୁଁ ଜଣେ ବେକାର ଯୁବକ ହିସାବରେ ସେମାନଙ୍କୁ ନ୍ୟାୟ ଦେବା ପାଇଁ ଏହି ପ୍ରତିଜ୍ଞାବଦ୍ଧ ନେଇକି ମୁଁ ଆସି ମଇଦାନରେ ଭାରତୀୟ ଜନତା ପାର୍ଟି ତରଫରୁ ସରପଞ୍ଚ ପ୍ରାର୍ଥୀ ପାଇଁ ନମିନେସନ୍ କରିଛି। ନିଶ୍ଚିତ ଭାବେ ମୋର ଏଇ ଆଶା ଭରସା ଜନସାଧାରଣଙ୍କ ଉପରେ ଅଛି। ମୋତେ ଭଲ ପିଲା ବୋଲି ସେମାନେ ମନୋନୟନ କରିଛନ୍ତି। ତେଣୁ ମୁଁ ନିଶ୍ଚିତ ଭାଇମାନଙ୍କର ବା ମୋ ଗରିବ ଜନସାଧାରଣମାନଙ୍କ ଆଶା ଆକାଂକ୍ଷା ସେମାନଙ୍କ ଉପରେ ରଖିଛି ଏବଂ ଆଶା ଭରସା ପୂରଣ କରିବି ବୋଲି ନିଜ ଉପରେ ମୋର କନଫିଡେନ୍ସ ଅଛି। ପଞ୍ଚାୟତବାସୀର ସମସ୍ତ ଆଶା ଆକାଂକ୍ଷା ମୁଁ ନିଶ୍ଚିତ ଭାବେ ପୂରଣ କରିବି, ଏ ଭରସା ମୋ ଉପରେ ଅଛି। ମୁଁ ସମସ୍ତଙ୍କୁ କଥା ଦେଇଛି, ଗୁଲିଆ ଭାଇଙ୍କର ଅଧୁରା ସ୍ୱପ୍ନ ନିଶ୍ଚିତ ପୂରଣ କରିବି। ସେ ବିଗତ ଦିନରେ ଆମର ବର୍ତ୍ତମାନ ବି ସରପଞ୍ଚ ଅଛନ୍ତି, ସେ ଯେଉଁ କାମ ସବୁ କରିଛନ୍ତି ତାହା ନିଶ୍ଚିତ ସ୍ୱାଗତ ଯୋଗ୍ୟ। ଆଉ କିଛି କାମ ଯେଉଁ ସାରିଛନ୍ତି, ମୁଁ ତାଙ୍କ ଥ୍ରୋରେ ନିଶ୍ଚିତ ଭାବେ କରିବି, ଏ ଭରସା ମୋର ମୁଁ ଆପଣମାନଙ୍କୁ ଜନସାଧାରଣ ମାନଙ୍କୁ ଆପଣମାନଙ୍କ ମାଧ୍ୟମରେ କହୁଛି। ମୁଁ ସମସ୍ତ ଜନସାଧାରଣଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ନିଶ୍ଚିତ ଆପଣମାନେ ଯେଉଁ ଆଶା ଭରସା ନେଇ ମୋତେ ନିର୍ବାଚନ ମଇଦାନକୁ ଆଣିଛନ୍ତି, ସେଇ ଆଶା ଭରସା ମୁଁ ନିଶ୍ଚିତ ଭାବେ ପୂରଣ କରିବି। ତ ସେଇ ମୁଦା ନେଇ ଜନସାଧାରଣଙ୍କ ସେବା କରିବା ପାଇଁ ମୁଁ ଆଜି ନିର୍ବାଚନ ମଇଦାନରେ ଅବସ୍ଥିତ ହେଇଛି।